ବାଲି ମାଫିଆଙ୍କ କବଜାରେ ଦୁଲାଖାପାଟଣା ରେଲୱେ ଷ୍ଟେସନ ସଂଯୋଗୀ ଗଳିପୋଲ ରାସ୍ତା। ରକ୍ଷକ ସାଜିଛି ଭକ୍ଷକ। ପୋଲିସ ଓ ପ୍ରଶାସନକୁ ମୋଟା ଅଙ୍କର ଚେକ୍ ଦେଇ ମୁହଁ ବନ୍ଦ କରିଛନ୍ତି ମାଫିଆ। ଯାଜପୁର ଜିଲ୍ଲା କୋରେଇ ବ୍ଲକରୁ ଆସିଛି ଏକ ସାଂଘାତିକ ଚିତ୍ର। ବନ୍ଦାଳ ପଞ୍ଚାୟତ ଦେଇ ପ୍ରବାହିତ ବୈତରଣୀ ନଦୀରୁ ବିନା ଲିଜ୍ରେ ଦୈନିକ ବେଆଇନ ଭାବେ ଲୁଟ୍ ଚାଲିଛି କୋଟି କୋଟି ଟଙ୍କାର ବାଲି। ରାଜନେତା, ପୋଲିସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ, ଆଉ ଅନ୍ୟପଟେ ମାଫିଆମାନେ ମାଲାମାଲ ହେଉଛନ୍ତି। ଧଳା ହାତୀ ସାଜିଥିବା ପ୍ରଶାସନିକ ଅଧିକାରୀମାନେ ନିଜ ହାତ ଚିକ୍କଣ କରିବାରେ ବ୍ୟସ୍ତ ଥିବା ବେଳେ ଜନସାଧାରଣଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତିନୋଟି ଜିଲ୍ଲାର ଜୀବନରେଖା ଏବେ ବିପନ୍ନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବନ୍ଦାଳ ପଞ୍ଚାୟତର ଜୀବନରେଖା ସଦୃଶ ଦୁଲାଖାପାଟଣା ରେଲୱେ ଷ୍ଟେସନ ସଂଯୋଗୀ ଗଳି ପୋଲ ରାସ୍ତାରେ। ଉତ୍ତର ପାର୍ଶ୍ୱର ଗ୍ରାମ ଗୋରଖପୁର, ଗମ୍ଭାରିଆ, ବାଲିଆପାଳ, ନିଶଙ୍ଖପୁର, ମୁକୁନ୍ଦପୁର, ମଥୁରାପୁର ସମେତ କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକ, ସେହିପରି ଦକ୍ଷିଣ ପାର୍ଶ୍ୱର ଗ୍ରାମ ଇଚ୍ଛାପୁର ପାଟଣା, ଚୌଧୁରୀ ପାଟଣା, ଘନଶ୍ୟାମପୁର ଶାସନ, ଯମୁନା ପାଟଣା, ଦୁଲାଖାପାଟଣା ଏବଂ ଶାଳବା ଗ୍ରାମରେ ଲୋକେ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାଟି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରିବା ସହ ବୈତରଣୀ ରୋଡ, ସଠିପୁର, ପାଣିକୋଇଲି ଏବଂ NH 16 ମାଧ୍ୟମରେ ଭଦ୍ରକ ଜିଲ୍ଲାରୁ ମଧ୍ୟ ଯୋଡ଼ିଥାଏ। ଅର୍ଥାତ୍ ଏହା ଯାଜପୁର, ଭଦ୍ରକ ଓ କେଉଁଝର ଏବଂ ତିନୋଟି ଜିଲ୍ଲାର ପ୍ରମୁଖ ସଂଯୋଗୀକରଣ ପଥ। ବେନିୟମ ବାଲିଘାଟରୁ ଦୈନିକ ଶହ ଶହ ଓଭରଲୋଡ ବାଲି ଟ୍ରକ୍ ଚାଲାଣ ଯୋଗୁଁ ଏହି ସଂକୀର୍ଣ୍ଣ ରାସ୍ତାଟି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ପୂର୍ବରୁ ଏହି ବାଲି ଗାଡ଼ି ଧକ୍କାରେ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଯାଇସାରିଥିଲେ ମଧ୍ୟ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନର ଚେତା ପଶୁନାହିଁ। ଅଭିଯୋଗ କଲେ ମଧ୍ୟ ନେତା ଅଧିକାରୀମାନେ ମାଫିଆଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ଅଭିଯୋଗ ହେଉଛି। କାଳବୈଶାଖୀ ବର୍ଷାରେ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆଗକୁ ମୌସୁମୀ ଆସୁଥିବାରୁ ଏହି ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କା ଦେଖାଦେଇଛି, ଯାହାଦ୍ୱାରା ରୋଗୀ ଓ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେବ। ଏହି ଦୁର୍ଦ୍ଦଶା ପ୍ରତି ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି ଯୁବ ସମାଜସେବୀ ମନୋଜ ଦାସ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି ଯେ ଯଦି ରଜ ପର୍ବ ପୂର୍ବରୁ ଏହି ରାସ୍ତାର ମରାମତି କରାନଯାଏ, ତେବେ ବନ୍ଧାଳ ପଞ୍ଚାୟତର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ ପ୍ରଶାସନ ଓ ସ୍ଥାନୀୟ ରାଜନେତା ସମ୍ପୂର୍ଣ୍ଣ ଦାୟୀ ରହିବେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।